ଦୀପେଶ, କଟକର ଦୃଶ୍ୟ ଟିକେ ଦେଖାନ୍ତୁ ଆମକୁ। ମା ବିଦାୟ ନେଉଛନ୍ତି, ଭକ୍ତଙ୍କ ମନ ଟିକେ ଦୁଃଖ, କାରଣ ମା ଆଉ କିଛି ସମୟ ରହିଥାନ୍ତେ କି, ଆଉ କିଛି ଘଣ୍ଟା ରହିଥାନ୍ତେ କି, ଏଇ ଇଚ୍ଛା ସମସ୍ତଙ୍କର। କିନ୍ତୁ ତା ଭିତରେ ମାଙ୍କୁ ବିସର୍ଜନ ଦିଆଯାଉଛି। କିଭଳି ଆୟୋଜନ ହେଇଛି?
ନିଶ୍ଚିତ ଭାବରେ ଆପଣ ଯାହା ଜାଣିବା ପାଇଁ ଚାହୁଁଛନ୍ତି, କଟକ ସହରରୁ ସକାଳୁ ହିଁ ଆମେ ଏ ଦୁର୍ଲଭ ଦୃଶ୍ୟକୁ ସମସ୍ତଙ୍କ ସମ୍ମୁଖରେ ରଖିଛୁ। ମାଙ୍କର ମେଲାଣ ଯାତ୍ରା, ମାଙ୍କର ମେଲାଣ ପର୍ବ, ଯାହାକୁ ଭସାଣ ଯାତ୍ରା କୁହାଯାଏ, ଯାହାକୁ ସମସ୍ତଙ୍କର ଅପେକ୍ଷା ଥାଏ। କାରଣ କଟକ ସହରରେ ଶାରଦୀୟ ଦୁର୍ଗା ପୂଜା ଆସିଲେ ସାରା କଟକ ସହର ଉତ୍ସବ ମୁଖର ହୋଇ ଉଠେ। ଆଜି ମା ମେଲାଣ ନେଉଛନ୍ତି, ତେଣୁ ମାଙ୍କ ମେଲାଣ ପାଇଁ ଆଜି ସମସ୍ତେ ବ୍ୟାକୁଳ, ସମସ୍ତେ ବ୍ୟଥିତ, ସମସ୍ତଙ୍କର ମନ ଆଜି କୋହରେ ଭରି ଯାଇଛି। କିନ୍ତୁ ପୁଣି ଥରେ ସେ ଆଶା ବିଶ୍ୱାସ ରହିଛି, ସେ ଭରସା ରହିଛି, ମା ପୁଣି ଥରେ ଆସନ୍ତା ବର୍ଷ ଶାରଦୀୟ ଦୁର୍ଗା ପୂଜାରେ ଆସିବେ, ଶାରଦୀୟ ଶୁଭ ଶଙ୍ଖ ବାଜିବ, ଶାରଦୀୟ ଘଣ୍ଟ ଘଣ୍ଟା ବାଜିବ। କିନ୍ତୁ ଆଜିର ଏ ମାହୋଲ, ଆଜିର ଏ ଆଧ୍ୟାତ୍ମିକ ପରିବେଶ, କଟକ ସହର ଆଜି ଉତ୍ସବ ମୁଖର ମାଙ୍କୁ ବିଦାୟ ଦେବା ବେଳେ। ଯେତେବେଳେ ଆମେ ଦେଖୁଛେ, ଆମେ ବର୍ତ୍ତମାନ ଅଛେ ଚୌଧୁରୀ ବଜାର ଇଏ ପଡ଼ିଆରୀ ପାଠାଗାର ନିକଟରେ ଅଛେ ଏବଂ ଏଇଠାରୁ ହିଁ ଗୋଟିଏ ପରେ ଗୋଟିଏ ମେଢ଼। ମୋର ଠିକ୍ ପଛପଟେ, ମୁଁ ପଦ୍ମନାଭକୁ ଅନୁରୋଧ କରିବି ପ୍ରଥମେ ଟିକେ ଆପଣଙ୍କୁ ସେ ମାଙ୍କ ଦର୍ଶନ କରିବେ, କାରଣ ଏଇ ପଛ ଆମେ ଯେଉଁ ଆପଣଙ୍କ ଯେଉଁ ପର୍ଯ୍ୟନ୍ତ ଦୃଶ୍ୟ ଯିବ ବା ଦୃଶ୍ୟମାନ ହେବ, ସେ ପର୍ଯ୍ୟନ୍ତ ଆପଣ ଦେଖିବେ କେବଳ ଶ୍ରଦ୍ଧାଳୁ ଭକ୍ତ ହିଁ ଭକ୍ତ ଏବଂ ଗୋଟିଏ ପରେ ଗୋଟିଏ ମେଢ଼। ଏ ଚିକମିକ ଲାଇଟ୍ର ଆଲୁଅରେ, ଇଏ ପାରମ୍ପରିକ ବାଦ୍ୟର ତାଳେ ତାଳେ ମା ବର୍ତ୍ତମାନ ବିଦାୟ ନେଉଛନ୍ତି, ଇଏ ଧରାପୃଷ୍ଠରୁ ବିଦାୟ ନେଉଛନ୍ତି। ତାଙ୍କର ପ୍ରତିମା ବା ମାଟିର ପ୍ରତିମା, ସେ ମାଟିର ପ୍ରତିମା ବର୍ତ୍ତମାନ ବିଦାୟ ନେଉଛି। ମା ଏଠି ଏକ ବଡ଼ ସୂଚନା ଦେଉଛନ୍ତି, ଯଦି ଜଣେ ବ୍ୟକ୍ତି ଆସେ ତାକୁ ଯିବା ପାଇଁ ପଡ଼ିବ। ଆସିବା ଯେମିତି ନିର୍ଘଣ୍ଟ ଥାଏ ବା ଆସିବାର ସମୟ ଯେମିତି ନିର୍ଘଣ୍ଟ ଥାଏ, ସେମିତି ଯିବାର ସମୟ ମଧ୍ୟ ନିର୍ଘଣ୍ଟ ହୋଇଥାଏ। ତେଣୁ ମା ପଞ୍ଚଦିନାତ୍ମକ ମଣ୍ଡପ ପୂଜାରେ, ଶାରଦୀୟ ଦୁର୍ଗା ପୂଜାରେ ମାଙ୍କର ପୂଜାର୍ଚ୍ଚନା କରାଗଲା ଏବଂ ଆଜି ମାଙ୍କର ଏ ଘଟକୁ ବିସର୍ଜନ କରାଯାଉଛି। ଯେଉଁ ପୁଣ୍ୟତୋୟା କାଠଯୋଡ଼ିରୁ, ଯେଉଁ ପୁଣ୍ୟତୋୟା ମହାନଦୀରୁ ମାଟି ଆଣି ମାଙ୍କର ମୃଣ୍ମୟୀ ପ୍ରତିମା ତିଆରି କରାଯାଇଥିଲା, ଆଜି ସେଇ କାଠଯୋଡ଼ିକୁ ମାଙ୍କର ଏ ମୃଣ୍ମୟୀ ପ୍ରତିମା ବିସର୍ଜିତ ହେବା ପାଇଁ ଯାଉଛି, ପଞ୍ଚଭୂତରେ ବିଲୀନ ହେବା ପାଇଁ ଯାଉଛି। ତେଣୁ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇ ବି ମରହି, ଏ କଥାକୁ ପୁଣି ଥରେ ଆଜି ମା ପ୍ରମାଣିତ କରୁଛନ୍ତି, ସମସ୍ତଙ୍କ ସମ୍ମୁଖରେ ରଖୁଛନ୍ତି, ଏ ସମାଜ ସମ୍ମୁଖରେ ରଖୁଛନ୍ତି।
ଦୀପେଶ, କୋଉ କୋଉ ରୁଟ୍ରେ ମାଙ୍କ ମେଢ଼ ଯାଉଛି, କ'ଣ ସବୁ ପ୍ରସ୍ତୁତି ହେଇଛି? କାରଣ ଆମେ ଦେଖୁଛୁ ଲୋକଙ୍କର ପ୍ରବଳ ଗହଳି ଲାଗିଛି। ଯେଉଁମାନେ ମଣ୍ଡପରୁ ମଣ୍ଡପ ବୁଲି ନଥାନ୍ତି, ସେମାନେ ଏଇ ଦିନ ହିଁ ଅପେକ୍ଷା କରିଥାନ୍ତି ମାଙ୍କୁ ଟିକେ ଦେଖିବା ପାଇଁ।
ନିଶ୍ଚିତ ଭାବରେ କଟକ ସହରର ଗଳିକନ୍ଦି ବର୍ତ୍ତମାନ ଉତ୍ସବ ମୁଖର, ଗଳିକନ୍ଦି ବର୍ତ୍ତମାନ ଜନାରଣ୍ୟ ହେଇଛି। ମୁଁ ଆପଣଙ୍କୁ ରୁଟ୍ କଥା କହିଦେବା ପାଇଁ ଚାହିଁବି, ଯେଉଁ ରୁଟ୍ ଦେଇକି ମୁଖ୍ୟତଃ ମୁଖ୍ୟ ଭସାଣ ଶୋଭାଯାତ୍ରା ବର୍ତ୍ତମାନ ଜାରି ରହିଛି, ଯାହା ଆସନ୍ତାକାଲି ପୂର୍ବାହ୍ନ ପର୍ଯ୍ୟନ୍ତ ଜାରି ରହିବ। ଇଏ ପାଖାପାଖି 170ରୁ 80 ମେଢ଼, ଦେବୀ ମେଢ଼ ଏବଂ ହରପାର୍ବତୀ ମେଢ଼। ଇଏ ପ୍ରତ୍ୟେକ ମେଢ଼ ବା ବିଶେଷ କରି ଅଧିକାଂଶ ମେଢ଼ ରାଣୀହାଟ ଦେଇକରି, ମଙ୍ଗଳାବାଗ ଦେଇକରି ଏ ମେଢ଼ ଗୁଡ଼ିକ ବକ୍ସି ବଜାର, ବକ୍ସି ବଜାର ପରେ ତିନିକଣିଆ ବଗିଚା, ତିନିକଣିଆ ବଗିଚା ପରେ ଦରଗା ବଜାର। ଠିକ୍ ମୋର ପଛପଟେ ମୁଁ ପଦ୍ମନାଭଙ୍କୁ ଅନୁରୋଧ କରି ପୁଣି ଥରେ ଆପଣଙ୍କୁ ଦେଖେଇବେ ଚିକମିକ ଆଲୁଅର ସେ ଲୁଚକାଳି ଖେଳ ଆପଣଙ୍କୁ ଟିକେ ଦେଖେଇବେ। ଠିକ୍ ମୋର ପଛପଟେ ଦରଗା ବଜାର, ଆଉ ଆମେ ଏବେ ଅଛେ ଚୌଧୁରୀ ବଜାରରେ। ଚୌଧୁରୀ ବଜାର ପରେ ପରେ ଆପଣଙ୍କର ପୁରୀଘାଟ ଅଞ୍ଚଳ ଆସିଯିବ। ପୁରୀଘାଟ ଅଞ୍ଚଳ ଦେଇକରି ମା ତେଲେଙ୍ଗା ବଜାର ଦେଇକରି ସିଧାସଳଖ ପୁରୀଘାଟ ଦେଇକି ଦେବୀଗଡ଼ାକୁ ଗଡ଼ିବେ ଏବଂ ଦେବୀଗଡ଼ାରେ ସେଇ କାଠଯୋଡ଼ି, ପୂର୍ଣ୍ଣତଃ କାଠଯୋଡ଼ିରେ ମାଙ୍କର କୃତ୍ରିମ ପୁଷ୍କରିଣୀରେ ମାଙ୍କର ମୂର୍ତ୍ତିକୁ ବା ପ୍ରତିମାକୁ ବିସର୍ଜିତ କରାଯିବ ଏବଂ ବିସର୍ଜନ ପ୍ରକ୍ରିୟା ମଧ୍ୟ ଦେବୀଗଡ଼ାରେ ଜାରି ରହିଛି ଶୃଙ୍ଖଳିତ ଭାବରେ।
ନିହାତି ଦୀପେଶ, କଟକର ଦୃଶ୍ୟ ଦେଖୁଥିଲେ କିଭଳି ଭାବେ ମାଙ୍କୁ ବିଦାୟ ଦିଆଯାଉଛି, ଆଉ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖାସ କରି କଡ଼ାକଡ଼ି କରାଯାଇଛି।
କଟକ ସହରରେ
ଭକ୍ତଙ୍କର ପ୍ରବଳ ଗହଳି ଲାଗୁଛି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ।